କୋରାପୁଟ ଜିଲ୍ଲାରୁ ଯୁଧିଷ୍ଠିର ବିଡ଼ିକା, ଯିଏକି ଜଣେ ଆଦିବାସୀ ଭାଇ ଜଣେ, ଯେ ସେ ବହୁତ ଅସୁବିଧାରେ ଦୁଃଖରେ ଆତ୍ମହତ୍ୟା କରିବା ପାଇଁ ବସିଥିଲେ। ତେଣୁ ସେ ମୋତେ ସୋସିଆଲ ମିଡ଼ିଆରେ ଦେଖି ମୋ ପାଖରେ ପହଞ୍ଚିଥିଲେ। ଆଉ ଆଜି ସେ ମୋତେ ଲିଗାଲ ଆଡ଼ଭାଇଜର ରୂପେ ତାଙ୍କ ସହିତ ତାଙ୍କ ପାଖରେ ନିଯୁକ୍ତି ଦେଲେ, ଯେ କି ତାଙ୍କର ଗୋଟେ 3 କୋଟି 29 ଲକ୍ଷ ଟଙ୍କାର ଠକେଇ ହେଇଛି, ଯେ କି ତା'ର ନ୍ୟାୟ ପାଇବା ପାଇଁ ଆଉ ହାଇକୋର୍ଟରେ ଆବେଦନ କରିବା ପାଇଁ ସେ ଆଜି ଯୁଧିଷ୍ଠିର ବିଡ଼ିକା, ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ପାଖରେ ପହଞ୍ଚିଲେ। ଆଉ ମୁଁ ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ନିଯୁକ୍ତି ହେଲି। ତାଙ୍କର ଯାହା ବି ସମସ୍ୟା, ଯାହା ବି ଭଲ ମନ୍ଦ XYZ ଯାହା ବି ଘଟଣା ଘଟିବ, ଆଉ ସେ ମୋର ପରାମର୍ଶ ନେଇକରି ସେଇଟା କରିବେ। ଆଉ ତାଙ୍କ ଉପରେ ଯାହା ବି ବିପଦ ଆସିବ, ତାକୁ ମୁଁ ସାମ୍ନା କରିବି।
ଆଜ୍ଞା ନମସ୍କାର, ମୋ ନାଁ ଯୁଧିଷ୍ଠିର ବିଡ଼ିକା। ମୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲାରୁ ଆସିଛି। ମୁଁ ଆଜିକୁ 2-3 ବର୍ଷ ହେଲା ସାର୍, ମୋର ଗୋଟେ 3 କୋଟି 29 ଲକ୍ଷ ଟଙ୍କା ଗୋଟେ ଘରୋଇ କମ୍ପାନୀ ଭୁବନେଶ୍ୱର ସହିଦନଗର ସ୍ଥିତ, ଯାହାର plot number A/19, bench power technology ବୋଲିକି, ସେ ମୋତେ ଆଜି ଠକାମି ଶିକାର କରିଛି। ଯେହେତୁ ମୁଁ ଏଇ ଉଚିତ ନ୍ୟାୟ ପାଇବା ପାଇଁ ବୋଲିକି ମୁଁ ବୁଲି ବୁଲି ବହୁତ ଆ ଦାଣ୍ଡ ତା ଦାଣ୍ଡ ବୁଲିକି ମାନେ ନ୍ୟାୟ ଭିକ୍ଷା କରୁଛି। ଯେହେତୁ ମୁଁ ଲୋକଙ୍କ ଠାରୁ ମୁଁ ପଇସା ବହୁତ ଋଣଗ୍ରସ୍ତ ହୋଇଯାଇଛି, ଆଣିକି ସେ କାମରେ ଲଗେଇଥିଲି। ସେଇଟା ଗୋଟେ ଇଲେକ୍ଟ୍ରିକାଲ କାମ ଥିଲା ଗଜପତି ଗୁମା, ଗଜପତି ଡିଷ୍ଟ୍ରିକ୍ଟ ଗୁମା ବ୍ଲକରେ। ପରିଶେଷରେ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ସୁମନ୍ତ ସ୍ୱାଇଁ ଆଡ଼ଭୋକେଟ୍, ତାଙ୍କୁ ମୁଁ ପାଇଥିଲି। ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ଯେହେତୁ ତାଙ୍କର କାରୁକାର୍ଯ୍ୟ, ତାଙ୍କର ବ୍ୟବହାର ମୋତେ ବହୁତ ଭଲ ଲାଗିଥିଲା। ଯେହେତୁ ତାଙ୍କ ସହିତ ମୁଁ ଯେତେବେଳେ କଣ୍ଟାକ୍ଟ କଲି, ଦେଖିଲି ତାଙ୍କେ ମୋତେ ଉଚିତ ନ୍ୟାୟ ଦେବେ ବୋଲିକି ମୁଁ ତାଙ୍କର ସମର୍ପିତ ହେଇକି ମୁଁ ତାଙ୍କୁ ମୋର ଲିଗାଲ ଆଡ଼ଭାଇଜର କରିଛି। ଯେହେତୁ ଆଗକୁ ମୋତେ ଉଚିତ ନ୍ୟାୟ ଦେବେ, ପୁଣି ପଇସା ପାଇବାରେ ମଧ୍ୟ ତାଙ୍କେ ଉଚିତ ପଦକ୍ଷେପ ନେବେ ବୋଲି ମୁଁ ନିଜକୁ ଚିନ୍ତା କରୁଛି।